ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସଭାପତି ଭାବରେ ମୋତେ କାହିଁକି ଏ ଦାୟିତ୍ୱ ଦିଆଯାଇଛି, ସେ କଥା ମୁଁ ତ କହିପାରିବି ନାହିଁ। ଯେଉଁଭଳି ବା ମୋର ତ କୌଣସି ଶକ୍ତି ନାହିଁ, ମୁଁ ଭାବୁଛି ମୋର ସେଭଳି ସାମର୍ଥ୍ୟ ମଧ୍ୟ ନାହିଁ। କିନ୍ତୁ ଗୋଟିଏ କଥା ତ ନିଶ୍ଚିତ ରୂପେ ମୋ ମନରେ ଦୃଢ଼ ବିଶ୍ୱାସ ଅଛି ଯେ ଓଡ଼ିଶା ପ୍ରଦେଶର ଏ ମଞ୍ଚ ଉପରେ ବସିଥିବା ଏ ସାମୂହିକ ନେତୃତ୍ୱ ଏବଂ ଲକ୍ଷ ଲକ୍ଷ ଓଡ଼ିଶା ପ୍ରଦେଶର କାର୍ଯ୍ୟକର୍ତ୍ତା, ତାଙ୍କ ପାଖରେ ଯେଉଁ ଶକ୍ତି ଏବଂ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ ମୁଁ ଭଲ ଭାବରେ ଜଳ ଜଳ କରି ଦେଖିପାରିଛି। ମୋର ସେଇ ସାମର୍ଥ୍ୟ ଏବଂ ଶକ୍ତି ସେ ସାମୂହିକ ନେତୃତ୍ୱର ଏବଂ ସେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ଏକମାତ୍ର ପାଥେୟ। ବନ୍ଧୁଗଣ, ଜୟ ଜଗନ୍ନାଥ ସ୍ୱରରେ ଆମେ ସମସ୍ତେ ସାମିଲ ହେଇଛେ। ଆମ ଠାକୁର ବଡ଼, ସେ ବଡ଼ ଦେଉଳରେ ରହନ୍ତି, ସେ ବଡ଼ ଦାଣ୍ଡରେ ଯାଆନ୍ତି। ତାଙ୍କ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଏକାଠି ହୁଅନ୍ତି ଏବଂ ସେ ରଥ ଚାଲେ। ସିଏ 56 ଭୋଗୀ, 60 ପଉଟି ଭୋଗ ବି ଖୁଆନ୍ତି ଭକ୍ତଙ୍କୁ। ସେଭଳି ଠାକୁରଙ୍କ ରାଜ୍ୟରେ ଆମେ ବସବାସ କରୁଛେ 4.5 କୋଟି ଓଡ଼ିଆ। ଆଜି ଓଡ଼ିଶାକୁ ଯିଏ କହୁଛି, ଓଡ଼ିଶା ଆଜି ସମଗ୍ର ବିଶ୍ୱ ଭାରତ ବର୍ଷରେ ଆମେ ଯେତେବେଳେ ଆମର ମୂଲ୍ୟାଙ୍କନ କରାଯାଉଛି, ସେଠି ଆମର ଦୁଃଖ ପରିତାପର ବିଷୟ ରହୁଛି। ସିଏ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରେକର୍ଡ ହଉ କି ସେ ଶିଶୁ ମାତୃ ପ୍ରୋଟିନ ଅଭାବ ହଉ, ଶିଶୁମାନଙ୍କର ଜନ୍ମ ହଉ ହଉ ମୃତ୍ୟୁର କଥା ହଉ, ଏଥିରେ ଆମେ ବ୍ୟଥିତ ଅଛେ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା, ସେଭଳି ରାଜ୍ୟକୁ ନିଶ୍ଚିତ ରୂପେ ଆପଣମାନଙ୍କର ଶକ୍ତି ସାମର୍ଥ୍ୟର ବିନିଯୋଗ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ମୋ ଭଳି ଜଣେ ସାଧାରଣ କର୍ପୋରେଟରରୁ, ପୂର୍ବତନ କର୍ପୋରେଟରରୁ ମୋତେ ଆଣି ସଭାପତିର ଦାୟିତ୍ୱ ଦେଇଛି। ମୁଁ ଏକ ପୂର୍ବତନ କର୍ପୋରେଟର ହିସାବରେ ମୋର ଏକ ସାମଗ୍ରିକ ଜୀବନରେ, ମୋ ସାମାଜିକ ଜୀବନରେ ମୁଁ ଗୋଟିଏ ସାମାନ୍ୟ କର୍ପୋରେଟର ଥିଲି। ସେଠୁ ଏଭଳି ଏକ ଗୁରୁତ୍ୱ ଦାୟିତ୍ୱ ଦେଇଛି। ମୋ ପାଖରେ ଯେଉଁଭଳି ମଞ୍ଚରେ ନେତୃତ୍ୱ ଅଛନ୍ତି, ବିଗତ ଦିନରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନଙ୍କର ସାମର୍ଥ୍ୟ, ସେମାନଙ୍କର ଲୋକପ୍ରିୟତା, ସେମାନେ ତାଙ୍କ ଅଞ୍ଚଳର ଜନପ୍ରିୟତା ଏବଂ ସର୍ବୋପରି ସେମାନଙ୍କର କାର୍ଯ୍ୟ ଦକ୍ଷତା ଓଡ଼ିଶାକୁ ଯେଉଁ ଦୃଢ଼ ନେତୃତ୍ୱ ଦେଇଛି, ସେଇମାନେ ହିଁ ମୋର ହେଉଛନ୍ତି ଶକ୍ତି ସାମର୍ଥ୍ୟ। ମୁଁ ତାଙ୍କ ପାଖରେ କିଛି ନୁହେଁ। ମୁଁ କେବଳ ଏକ ଫ୍ୟାସିଲିଟେଟର ଭାବରେ, ଏକ ସଂଯୋଜକ ଭାବରେ ମୁଁ କାମ କରିବା ପାଇଁ ମୋତେ ଏ ଦାୟିତ୍ୱ ଦେଇଛି। ମୁଁ ଜାଣିଛି ଭାରତୀୟ ଜନତା ପାର୍ଟି ସେଇ ପାର୍ଟି ଯୋଉଠି ଯେତେବେଳେ କାହା ପାଖରେ କିଛି ଦାୟିତ୍ୱ ଆସିଥାଏ, ସେ ଦାୟିତ୍ୱ ନିର୍ବାହ କରିଥାଏ। ବିଗତ କିଛି ଦିନରେ, କିଛି ବର୍ଷ ଧରି ଆମର ସଭାପତି ଦାୟିତ୍ୱ ବସନ୍ତ ଭାଇ ନେଇଥିଲେ। ତାଙ୍କ ନେତୃତ୍ୱରେ ଆମେ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଲେ, ଜନ ସମସ୍ୟାକୁ ନେଇ ଆପଣମାନଙ୍କର ସମସ୍ତ ସହଯୋଗକୁ ନେଇ, ସମସ୍ତ ଶକ୍ତିକୁ ନେଇ ଆମେ ଯେଉଁ ବିଗତ ଦିନମାନଙ୍କରେ ଓଡ଼ିଶାବାସୀଙ୍କର ସମସ୍ୟାକୁ ନେଇ ରାଜରାସ୍ତାକୁ ଆସିଥିଲେ ଏବଂ ତା ଫଳରେ ଆମେ ନିଶ୍ଚିତ ରୂପେ ଓଡ଼ିଶାବାସୀ ଆମକୁ ସେ ଆଶା ଓ ବିଶ୍ୱାସର ସହ 8 8 ଜଣ ସାଂସଦ ଦିଲ୍ଲୀ ଦରବାରକୁ ପଠାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରାଇଲେ ଏବଂ ଆମର ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱ ମଧ୍ୟ ଓଡ଼ିଶା ବିଧାନସଭାରେ ଆମକୁ ଅର୍ପଣ କଲେ। ଆଜି ବିଧାନସଭାର ବିଧାୟକ ନେତା, ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ ଭାଇ ଆମ ପାଖରେ ବସିଛନ୍ତି, ଉପନେତା ବିଷ୍ଣୁ ଭାଇ ବସିଛନ୍ତି, ମୋର ଅନେକ ବିଧାୟକ ବନ୍ଧୁ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଉଚ୍ଚ ଶିକ୍ଷିତ ଏବଂ ଜ୍ଞାନୀ ଗୁଣୀ ଏବଂ ନିଜ ନିଜ ଅଞ୍ଚଳରେ ପରାକାଷ୍ଠା ଦେଖାଇଥିବାର ବିଧାୟକମାନଙ୍କୁ ଆମେ ପାଇଛେ, ସେମାନେ ହେଉଛନ୍ତି ଆମ ଦଳର ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କର ଶକ୍ତି ସାମର୍ଥ୍ୟ ଆଗାମୀ ଦିନରେ ନିଶ୍ଚିତ ରୂପେ ବିଧାନସଭାରେ ପ୍ରତିଫଳିତ ହେବ। ବନ୍ଧୁଗଣ, ଆମେ ଯେଉଁଭଳି ସାଂସଦମାନଙ୍କୁ ପଠାଇଛେ, ଓଡ଼ିଶାର ସ୍ୱରକୁ ବଳ ଦେବା ପାଇଁ ନିଶ୍ଚିତ ତାଙ୍କର ସହଯୋଗ ମିଳିବ। ଆମେ ପୂର୍ବରୁ ଦେଖିଛେ କେନ୍ଦ୍ରରେ ସରକାର ଆସିଛି ଯାଇଛି, କିନ୍ତୁ ଏ ସରକାରକୁ ଦେଖିଛେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଯେଉଁ ଶାସନ ଚାଲିଛି, ସେଥିରେ ଓଡ଼ିଶାର ସ୍ୱରକୁ ଅଧିକ ବଳ ଦେବା ପାଇଁ 8 ସାଂସଦ, 2 କେନ୍ଦ୍ରମନ୍ତ୍ରୀ ଏବଂ ଆମକୁ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱରକୁ ବଳ ଦେବା ପାଇଁ ଦିଲ୍ଲୀ ଦରବାରରେ ଆମକୁ ସମ୍ମାନିତ କରିଛନ୍ତି, ଓଡ଼ିଶାର ବଳକୁ ଶକ୍ତିଶାଳୀ କରିଛନ୍ତି, ତାହା ତ ଅଦ୍ୱିତୀୟ। ସମଗ୍ର ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଏ ପ୍ରେରଣାଦାୟୀ।